ମହିଳାମାନଙ୍କୁ ମାରିବା ସହ ନିର୍ଯାତନା ଘଟଣାକୁ କଢ଼ାରୁ କଢ଼ା ଆଇନ ପ୍ରଣୟନ କରାଯାଇଛି। ହେଲେ ଏବେ ବି ଗ୍ରାମୀଣ ସ୍ତରରେ ଏହି ନିୟମକୁ ବେଖାତିର କରି ମହିଳାମାନଙ୍କୁ କଳା ଲଗାଇବା ସହ ଚୁଟି କାଟିବା ଭଳି ଅନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଲାଗିଛି। ଅନ୍ୟପକ୍ଷେ ସ୍ଥାନୀୟ ଯୁବକମାନେ ସୋସିଆଲ ମିଡିଆରେ ଏହାର ମଜା ଉଠାଉଛନ୍ତି। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ମହୁଲକୋଟ ଗାଁରେ। ଜଣେ ବିବାହିତ ଆଦିବାସୀ ମହିଳାଙ୍କ ବେକରୁ ଦବାଇ ତାର ମୁଣ୍ଡରୁ ଚୁଟି କାଟିବାର ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ମହୁଲକୋଟ ଗ୍ରାମର। ଗାଁର ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମହୁଲକୋଟ ଗ୍ରାମର ଶବର ସାହିର ଶହ ଶହ ମହିଳା ପୁରୁଷ ନୀଳାଦ୍ରି ଶବର ନାମୀ ମହିଳାକୁ ଭୂଇଁରେ ପକାଇ ଗୋଇଠା ମାଡ଼ ମାରିବା ସହ ଅନ୍ୟାୟ ଅତ୍ୟାଚାର କରାଯାଇଛି। ନୀଳାଦ୍ରିଙ୍କ ଚୁଟି କାଟିବା ସହ ତାଙ୍କୁ ମାଡ଼ ମାରି ତାଙ୍କ ମୁହଁରେ କଳା ବୋଳାଯାଇଛି ଓ ଗାଁ ଦାଣ୍ଡରେ ନୀଳାଦ୍ରି ଶବର ସହ ତାଙ୍କ ପ୍ରେମିକଙ୍କୁ ଅଣ୍ଡା ମାଡ଼ ଦିଆଯାଇଛି। କେବଳ ଦୋଷ ଏହା ହେଉଛି କି ଖଡ଼ିଆଳ ବ୍ଲକ ବେନ୍ଦ୍ରାବହାଲା ଗ୍ରାମର ଜଣେ ଯୁବକ ଗତ 21 ତାରିଖ ରାତି ସମୟରେ ନୀଳାଦ୍ରି ପାଖକୁ ଆସିଥିବାର ଦେଖି ନୀଳାଦ୍ରିର ଶ୍ୱଶୁର ନୀଳାଦ୍ରି ସହ ଉକ୍ତ ଯୁବକକୁ କବାଟ ଦେଇଦେଇଥିଲେ। ଏହାପରେ କଙ୍ଗାରୁ କୋର୍ଟ କରି ତାଙ୍କୁ ନିର୍ଯାତନା ଦେଇଥିବାର ନୀଳାଦ୍ରି ଏବଂ ତାଙ୍କର ମା ଅଭିଯୋଗ ଆଣିଛନ୍ତି।
ହଁ ମାତା, ତମର ନାଁ ଗାଁ ପରିଚୟ ଦେଇକରି କହ ତ, କାଣା ହେଲା ତମର?
ମୋର୍ ନାଁ ସୁରେଖା ଶବର। ଆଉ ମକେ ଟିକେ ଡାକି କରିବି ତ ଆଜ୍ଞା କହିଥିବାର କଥା। ମୋ ଝିଅ, ତୋର୍ ଝିଅକେ ତୁଇ ନି ଯା, ନି ରଖେ, ଏମିତି କଲା ସେମିତି କଲା ନି ବୋଲିଥିଲା। ଗାଁ ବାଲିକି ବି ନି ଡାକି ଆରୁ ମୁଖ୍ୟ ଭକ୍ତା ନି ଡାକି ଆର୍ ମକେ ନେ ବୋଲିଥିଲା ଯେ ଆଜ୍ଞା ମୁଇଁ ନେଇ ବୋଇଲି। ନି ବୋଇଲା, ତମେ ଯେନ୍ତା କର ବୋଇଲି ଆର୍ ମୁଇଁ ପଲେଇ ଆସିଲି ଘରକେ ଆର୍ ମୁଇଁ ଯାଇନି ନା।
କାଣା ହେଲା ଯେ?
କେ କେ ଘଟଣା କଲେ ଯେ ପୁଣି ସେଟା ଟିକେ ନି ଜାନେ ଆଜ୍ଞା, ଏତ୍କି ଜାନ୍ସି ନା। ଆର୍ ମୁଇଁ ଫେର୍ ଭାଗି ଆସିନି ଆରୁ ନେଇ ଯାଇନା।
ଏବେ କାଣା ଚାହୁଁଛ ତମେ?
ମୁଇଁ କେଟା ଚାହୁଁଛେ, ଯେନ୍ ମୋର୍ ଝିଅ ଯଦି ନେବା ତ ସତ୍ କରି କରି ସେ ନେବା। ଦୁସରା ଆଡ଼କେ ଦାଦନ ଖଟି ଯାଇଛେ, ସେ ଆସିକରି ସତ୍ କରବା ନି ଯିବା। ସେ ଝିଅକେ ତ ନେଇ ରଖେ ବୋଲୁଛେ ତ ଭୁର୍ତା ଆର୍ ନେଇ କିନ୍ ବାଟ ନି କରିବି ମାରିଦେବେ। ସେଥିର୍ଲାଗି ମୁଇଁ ବୋଲଛେ କି ତୁଇ କେତେବେଲେ ନେଇ ଯିବୁ ବୋଲୁଛେ ଆର୍ କହୁଛେ।
ଟୁକେ ନାଇଁ ଛାଡ଼େ ନା ବୋଲୁଛ?
ହଏ, ହେନ୍ତି ଭଲେ ମାଗି ତାଇ ଖେବୁ ପୁଛେ ବୋଲୁଛେ ଆର୍ କହୁଛେ।
ସବୁ କଥା କହ।
ନାଇଁ ଆଜ୍ଞା, ମୋର୍ ଦାଦା ଗୁଟେ ଆସିଥିଲା। ସେଇଟା ଆସିଥିଲା ଯେ ମୁଇଁ ଥଣ୍ଡାର୍ ଦିନେ ତ ଯେ ବସ୍ ବୋଲିକରି ଯେ ତାପୁଥିଲା, ସେ ଯେ ତାପୁଥିଲା ଯେ ମୋର୍ ଶ୍ୱଶୁର ଆସିକରି ଟେର୍ ଦେଇଦେଲେ। ତଲା ମାରି ଦେଇକରି ଲୋକ୍ମନ୍କେ ଡାକିକରି ଟାଙ୍ଗି ଟାବଲ୍ ଆନ୍ଲେ। ଟାଙ୍ଗି ଟାବଲ୍ ଆନ୍ଲେ, ସବୁ ଲୋକ୍ ଆସିଥିଲେ, ଗାଁର୍ ଲୋକ୍ ସବ୍ ଆସିଥିଲେ ଯେ ସେ ପିଲାକେ ଦୁଇ ହାତ୍କେ ପଛଆଡ଼େ ଏନ୍ତି କରିଦେଲେ ଆର୍ ବାନ୍ଧିଥିଲେ, ଗୋଡ଼େ ବାନ୍ଧିଥିଲେ। ଆର୍ ସକାଲ୍ ପେଲାକେ ଏଟା କେ ଚୁଟି କାଟିଦେଲେ, ତାକେ ବି ଖୁରେଇ ଦେଲେ ମୁଡ଼ର୍ ବାଲ୍। ଆରୁ ଦୁଇ ଜଣକେ କଲା ମଖେଇ ଦେଇକରି ସବୁ ଚପଲ ଓହ୍ଲେଇ କରି ଅଣ୍ଡା ଫୁଟେଇ ଦେଲେ।
କାଣା ଏମିତି ଭୁଲ କରିଥିଲ କି ତମେ?
କେବେ ନି ଆଜ୍ଞା।
ତମେ କାଣା ଚାହୁଁଛ ଏବେ?
ଏବେ ମୁଇଁ ସେମାନକେ ତ କେସ୍ କରିଛେଁ, ଥାନାନେ ଅଛନ୍ ସେମାନେ। ଏବେ ମୁଇଁ ରାଜିନାମା ନେଇ ହୁଏ, କେତେବେଲେ ନେଇ ହୁଏ ରାଜିନାମା।
ତମର ସ୍ୱାମୀ କେଉଁ?
ମୋର୍ ସ୍ୱାମୀ ବି ସେମାନକେ ଭୁର୍ତଉଛନ୍, ହଁ ବଲିକରି କହେବୁ ଆରୁ ଆନବୁ ଆରୁ ମାରିଦେବୁ ବୋଲୁଛନ୍।
କେନ୍ ଅଛନ୍ ସେ?
ବମ୍ବେ ନା।
ଖଡ଼ିଆଳ ଥାନା ମହୁଲକୋଟ ଗାଁରେ ନୀଳାଦ୍ରି ଶବର ଏବଂ ତାଙ୍କ ପ୍ରେମିକ କଙ୍ଗାରୁ କୋର୍ଟ ଘଟଣାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି କଙ୍ଗାରୁ କୋର୍ଟ ଘଟଣାକୁ ଜିଲ୍ଲା ଶବର ସମାଜ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନେ ନିନ୍ଦା ପ୍ରକାଶ କରୁଛନ୍ତି। ନୀଳାଦ୍ରି ଏବଂ ଘଟଣାକୁ ନେଇ ଖଡ଼ିଆଳ ଥାନା ଏତଲା ଦେବା ପରେ ବିଳମ୍ବ ହେଲେ ମଧ୍ୟ ଖଡ଼ିଆଳ ପୋଲିସ ନୀଳାଦ୍ରିଙ୍କ ଶ୍ୱଶୁରଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷେ ନୀଳାଦ୍ରି ଏବଂ ତାଙ୍କର ମା ଓ ବଡ଼ ଭାଇ ମହୁଲକୋଟ ଗାଁ ଛାଡ଼ି ଭୟରେ ଖଡ଼ିଆଳ ବ୍ଲକ ବିଜେପୁର ଗାଁରେ ତାଙ୍କ ସମ୍ପର୍କିତ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ନୀଳାଦ୍ରି ଶବରଙ୍କ ସ୍ୱାମୀ ଦାଦନ ଖଟିବା ପାଇଁ ମୁମ୍ବାଇ ଯାଇଥିବା ବେଳେ ସମସ୍ତ ଖବର ଶୁଣି ତାଙ୍କ ସ୍ତ୍ରୀଙ୍କୁ ମାରିଦେବାର ଧମକ ଦେଇଥିବାର ନୀଳେନ୍ଦ୍ରୀର ମା ଅଭିଯୋଗ ଆଣିଛନ୍ତି।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ବିଶ୍ୱାବସୁ 80 ଘର ଶବର ସମାଜର ଖଡ଼ିଆଲ ଉପଖଣ୍ଡ ସ୍ତରୀୟ ସଭାପତି ଅଟେ। ଖଡ଼ିଆଲ ବ୍ଲକ ଅନ୍ତର୍ଗତ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ମହୁଲକୋଟ ଗ୍ରାମରେ ଆମର ଶବର ସମାଜର ନୀଳାଦ୍ରି ଶବର ଜଣେ ବିବାହିତା ମହିଳା, ତାର ଗୋଟେ କନ୍ୟା ସନ୍ତାନ ଅଛି। ତାର ପ୍ରତି ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ଗ୍ରାମବାସୀମାନେ ଉକ୍ତ ମାଇକିଣାକୁ ଗାଁ ମଝିରେ କଙ୍ଗାରୁ କୋର୍ଟରେ ଡକେଇ ଯେଉଁ ପ୍ରକାର ନିର୍ଯାତନା ଦେଇଛନ୍ତି, ତାକୁ ମୁଁ ଶବର ସମାଜ ତରଫରୁ ତୀବ୍ର ନିନ୍ଦା କରୁଛି ଏବଂ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ଯଦି ମାଇକିଣାର ଅନ୍ୟ ପ୍ରତି ଅନୈତିକ ସମ୍ପର୍କ ଥିବା କଥା ଯଦି ସେମାନେ ସ୍ପଷ୍ଟୀକରଣ କରିଥାନ୍ତେ, ପ୍ରମାଣ କରିଥାନ୍ତେ ବୋଇଲେ ସାମାଜିକଗତ ଶାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ସେମାନେ ସେ ମାଇକିଣାକୁ ଗ୍ରାମ ମଝିକୁ ଡାକି କଙ୍ଗାରୁ କୋର୍ଟ କରି ଚୁଟି ଲଣ୍ଡା କରି ମୁହଁରେ କଳା ବୋଳେଇ ଗାଁ ସାରା ବୁଲେଇବାଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା ହେଲା, ଯାହାକି ଆଦୌ ହେବା କଥା ନୁହଁ। ସେମାନେ କାନୁନକୁ ହାତକୁ ନେଇଛନ୍ତି ଏବଂ ଉକ୍ତ ମାଇକିଣାଟି ଆଇନ କାନୁନର ଆଶ୍ରୟ ନେଇଛି। ଆଇନ କାନୁନ ମୁତାବକ ଆଇନ କାନୁନ ରାସ୍ତାରେ ଯାହା ଦଣ୍ଡ ଦେବା କଥା ସେମାନଙ୍କୁ ଦଣ୍ଡ ବିଧାନ କରିଛି, ସ୍ୱାଗତଯୋଗ୍ୟ ଦଣ୍ଡ ବିଧାନ କରିଛି। ତେଣୁକରି ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସମାଜ ପ୍ରତି ଏବଂ କୌଣସି ମା ଭଉଣୀଙ୍କ ପ୍ରତି ଏହି ପ୍ରକାର ଅନୈତିକ, ଅସାମାଜିକ, ବର୍ବରୋଚିତ କଙ୍ଗାରୁ କୋର୍ଟ କାର୍ଯ୍ୟକ୍ରମ ଯେମିତି ନ ହୁଏ, ସେଥିପାଇଁ ସଜାଗ ରହିବା ପାଇଁ ସମସ୍ତ ସମାଜକୁ ମୁଁ ଆଜି ବାର୍ତ୍ତା ଦେଉଛି, ଅନୁରୋଧ କରୁଛି, ଗୁହାରି କରୁଛି।
କୋଟ ଗାଁର ଜଣେ ଜନୈକ ମହିଳାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଅଥବା ଗାଁର ସମ୍ପର୍କୀୟମାନେ ମାନେ ପରକୀୟା ପ୍ରୀତି ସନ୍ଦେହ କରି ଯେଉଁ କଙ୍ଗାରୁ କୋର୍ଟକୁ ନିର୍ଯାତନା ଦେବାର ଅଭିଯୋଗ ହେଇଥିଲା ସାର୍, ସେ ଉପରେ ପୋଲିସ କ'ଣ ପଦକ୍ଷେପ ନେଇଛି ସାର୍?
ଆମର ଗତ 23 ତାରିଖରେ, ଡିସେମ୍ବର 23 ତାରିଖରେ ଜଣେ ମହିଳା ମହୁଲକୋଟର ରିପୋର୍ଟ କରିଥିଲେ କି ତାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ସେ ଘରେ ଥିଲାବେଳେ ତାଙ୍କର ଶ୍ୱଶୁର ଆଉ ତାଙ୍କ ସାହିର ଅନ୍ୟ ଲୋକମାନେ ପରକୀୟା ପ୍ରୀତିର ସନ୍ଦେହ କରି ତାଙ୍କୁ ମାଡ଼ ମାରିଥିଲେ ଉଭୟଙ୍କୁ, ଆଉ ଚୁଟି କାଟି ଦେଇଥିଲେ। ତା ଛଡ଼ା ମୁହଁରେ କଳା ବୋଳେଇକିରି ଗାଁରେ ବୁଲେଇଥିଲେ। ଏ ସଂକ୍ରାନ୍ତରେ ଆମେ ଗୋଟେ ଖରିଆର ଥାନା କେସ୍ କରିଥିଲୁ, 486/21 ଗୋଟେ କେସ୍ କରିଥିଲୁ। ସେଥିରେ 5 ଜଣଙ୍କୁ ଆରେଷ୍ଟ କରି ଆମେ 24 ତାରିଖ ଦିନ କୋର୍ଟ ଚାଲାଣ କରିଛୁ। ଅନୁସନ୍ଧାନ ଜାରି ରହିଛି। ଆଉ ଯେଉଁମାନଙ୍କର ଆସିବ ଯଦି କିଛି ସମ୍ପୃକ୍ତି ଆସିବ, ସେମାନଙ୍କୁ ମଧ୍ୟ ଆମେ କୋର୍ଟ ଚାଲାଣ କରିବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।